କଟକ ନକଲି ମେଡିସିନ କାରବାରରେ ଗିରଫ ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି କୋର୍ଟ। ଏମାନଙ୍କର ବ୍ୟାଙ୍କରେ ଥିବା 28 ଲକ୍ଷ ଟଙ୍କାକୁ ବି ଜବତ କରାଯାଇଛି। ଏହାଛଡ଼ା ଏହି କାରବାରର ଲିଙ୍କ ରାଜ୍ୟ ବାହାରକୁ ଲମ୍ବିଥିବାରୁ ଏହାର ତଦନ୍ତ ପାଇଁ ଟିମ୍ ଓଡ଼ିଶା ବାହାରକୁ ଯିବ। ସେପଟେ ଏନେଇ ଆଜି ମୁହଁ ଖୋଲିଛି Utkal Chemist and Druggist Association. ସଂଘ ନକଲି ଔଷଧ କାରବାର ନେଇ ନିଜର ଦୋଷ ଝାଡ଼ି ଦେଇଛି। ସଂଘ କହିଛି, ଅଣପଞ୍ଜୀକୃତ ବ୍ୟବସାୟୀଙ୍କ ହିସାବ ରଖିବା ସମ୍ଭବ ନୁହେଁ। ସଂଘର ଅଜାଣତରେ ଏମାନେ କଳା ସାମ୍ରାଜ୍ୟ ଚଳାଇଛନ୍ତି। ଅନଲାଇନ୍ ଔଷଧ ବ୍ୟବସାୟ ନିୟମ ଅନୁଯାୟୀ ବୈଧ ନୁହେଁ।
ଓଡ଼ିଶାରେ ତ କୌଣସି ମେଡ଼ିସିନ ପ୍ରସ୍ତୁତ ହେଉନାହିଁ। ବାହାର ରାଜ୍ୟରୁ, ବାହାର ଜାଗାରୁ ଏ ମେଡ଼ିସିନ ଆସିଲା। ଆସିଲା କେମିତି ନା ଅନଲାଇନରେ ଆଡ଼ଭର୍ଟାଇଜମେଣ୍ଟ ହେଉଛି, କେଉଁ କେଉଁ ଲିଡ଼ିଂ ବ୍ରାଣ୍ଡ କେତେ ଡିସକାଉଣ୍ଟରେ ମିଳିବ, ଏବଂ ଲୋକ ଲୋଭରେ ତାକୁ ଅନଲାଇନରେ ମଗାଉଛନ୍ତି। ଅନଲାଇନରେ ମଗେଇଲେ ସେ ମେଡ଼ିସିନ କୋରିଅରରେ ଆସିଗଲା ଏବଂ ଏଇଠି ଲୋକାଲି ବି ଆଡ଼୍ କରାହେଉଛି ଯେ କେଉଁ ମେଡ଼ିସିନରେ କେତେ ପରସେଣ୍ଟ ଡିସକାଉଣ୍ଟ। ଯଦି କମ୍ପାନୀ 10% ଡିସକାଉଣ୍ଟ ଦେଉଛି, କେଉଁ ଲୋକ ଆଡ଼୍ କରୁଛନ୍ତି ଯେ ଆମେ 14% ଦେବୁ, 15% ଡିସକାଉଣ୍ଟ ଦେବୁ। ଲୋଭରେ କିଛି ବ୍ୟବସାୟୀ ତାକୁ କିଣୁଛନ୍ତି ଏବଂ ଟୋଟାଲ୍ ପ୍ରୋସେସ୍ ହେଉଛି ଇଲିଗାଲ।